କେତେ ଇନ୍ଦୁମତୀ ମଲେ ସରକାର କରିବେ ରାସ୍ତା ନିର୍ମାଣ? ଏହି ପ୍ରଶ୍ନ ପଚାରୁଛନ୍ତି ରାଣୀସାହି ଗ୍ରାମବାସୀ। ରାଜ୍ୟରେ ସରକାର ବଦଳିବା ପରେ ବଦଳିଛି ଅନେକ କିଛି, ବଦଳି ନାହିଁ ତ କେବଳ ରାଣୀସାହି ଗ୍ରାମବାସୀଙ୍କ ଭାଗ୍ୟ। ଅନ୍ଧାରୀ ମୂଲକ ଜୀବନରୁ ସ୍ୱାଧୀନତାର 77 ବର୍ଷ ପରେ ମଧ୍ୟ ମୁକ୍ତି ମିଳିପାରିନାହିଁ। ଅନ୍ୟପକ୍ଷରେ ସାଧାରଣ ରାସ୍ତା ଖଣ୍ଡେ ନଥିବାରୁ ଗାଁକୁ ଆମ୍ବୁଲାନ୍ସ ଯାଇପାରିଲା ନାହିଁ। ଫଳରେ ଚିକିତ୍ସା ପାଇଁ ଖଟିଆରେ ବୁହା ହୋଇ ଡାକ୍ତରଖାନା ନେବା ସମୟରେ ଅଧା ବାଟରେ ଚାଲିଗଲା ବୃଦ୍ଧାଙ୍କ ଜୀବନ। ଏହା ହେଉଛି ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ତଳଗାଁ ପଞ୍ଚାୟତର ବଣପାହାଡ଼ ଘେରା ରାଣୀସାହି ଗ୍ରାମର ଦୁଃଖଦ କାହାଣୀ। ଆଜି ନୁହେଁ, ବର୍ଷ ବର୍ଷ ହେଲା ଭଲ ରାସ୍ତା ଖଣ୍ଡିଏ ପାଇଁ କାନ୍ଦୁଛନ୍ତି ଗ୍ରାମବାସୀ। ସରକାରଙ୍କ ବିକାଶ ଧାରାରେ ଯୋଡ଼ି ହୋଇ ପାରୁନାହାନ୍ତି ରାଣୀସାହି ଗ୍ରାମବାସୀ। ତଳଗାଁ ପଞ୍ଚାୟତର ବଣପାହାଡ଼ ଘେରା ରାଣୀସାହି ଗ୍ରାମକୁ ସରକାରଙ୍କ ପକ୍ଷରୁ ଭଲ ରାସ୍ତା ଖଣ୍ଡିଏ ନିର୍ମାଣ ହୋଇପାରିଲା ନାହିଁ। ଭୋଟ ଆସିଲା, ରାସ୍ତା ହେବ ପ୍ରତିଶ୍ରୁତି ଶୁଣି ଶୁଣି ବଧିର ହୋଇଗଲେଣି ଲୋକେ। ରବିବାର ଦିନ ଗ୍ରାମର ଦୁର୍ଯ୍ୟୋଧନ ନାୟକଙ୍କ ମା ଇନ୍ଦୁମତୀ ନାୟକ ଭୀଷଣ ଜ୍ୱରରେ ପୀଡ଼ିତ ହୋଇଥିଲେ। ଚିକିତ୍ସା ପାଇଁ ମେଡିକାଲ ଆଣିବାକୁ ହେଲେ କୌଣସି ସୁବିଧା ନଥିବାରୁ ପରିବାର ଲୋକେ ଆମ୍ବୁଲାନ୍ସକୁ ଯୋଗାଯୋଗ କରିଥିଲେ। ଆମ୍ବୁଲାନ୍ସ ମଧ୍ୟ ଗ୍ରାମକୁ ଯିବା ପାଇଁ ଚେଷ୍ଟା କରିଥିଲେ ମଧ୍ୟ ଉତ୍ତମ ରାସ୍ତା ନଥିବାରୁ ଘାଟି ତଳେ ଅପେକ୍ଷା କରିଥିଲା। ତୁରନ୍ତ ପରିବାର ଲୋକେ ଏକ ଦୋଳି ସାହାଯ୍ୟରେ ବୃଦ୍ଧା ଇନ୍ଦୁମତୀଙ୍କୁ କାନ୍ଧରେ ବୋହି ଆଣିଥିଲେ। କିନ୍ତୁ ଅବସ୍ଥା ଗୁରୁତର ଥିବାରୁ ନିରୀହ ବୃଦ୍ଧାଙ୍କ ଜୀବନ ବାଟରେ ଚାଲିଯାଇଥିଲା। ଘଟଣାସ୍ଥଳରୁ ଆମ୍ବୁଲାନ୍ସ ଫେରିଯିବା ସହିତ ମୃତକାଙ୍କ ଶବକୁ ପରିବାର ଲୋକେ ଘରକୁ ଫେରାଇ ଆଣି ସତ୍କାର କରିଥିବା ଜଣାପଡ଼ିଛି। ଏହା କେବଳ ଗୋଟିଏ ଇନ୍ଦୁମତୀର ଦୁଃଖଦ କାହାଣୀ ନୁହେଁ, ଏହିପରି ଅନେକ ଇନ୍ଦୁମତୀ ପ୍ରତିବର୍ଷ ଜୀବନ ହରାଉଛନ୍ତି। ହେଲେ ସରକାର କେବେ ଏ ଦିଗରେ ପଦକ୍ଷେପ ଗ୍ରହଣ କରି ଅକାଳରେ ଜୀବନ ହରାଉଥିବା ଇନ୍ଦୁମତୀଙ୍କୁ ସାହାଯ୍ୟ କରିବା ହେବ। ନୂଆଖାଇରେ ଆଉ ଏକ ଅଘଟଣ। ମଦ୍ୟପ ସ୍ୱାମୀର ଉନ୍ମତ୍ତ କାଣ୍ଡ, ସ୍ତ୍ରୀକୁ ହାଣି ଫେରାର ହେଲା ସ୍ୱାମୀ। ଗତକାଲି ବିଳମ୍ବିତ ରାତିରେ ସ୍ତ୍ରୀକୁ ଧାରୁଆ ଅସ୍ତ୍ରରେ ହାଣି ହତ୍ୟା କରିଛି ମଦ୍ୟପ ସ୍ୱାମୀ। ହତ୍ୟା ପରେ ସ୍ୱାମୀ ଘଟଣାସ୍ଥଳରୁ ଫେରାର ମାରିଥିଲା। ଗତକାଲି ପଶ୍ଚିମ ଓଡ଼ିଶାର ମହାନ କୃଷିଭିତ୍ତିକ ଗଣପର୍ବ ନୂଆଖାଇ ଥିବାବେଳେ ସମସ୍ତେ ବେଶ୍ ଆନନ୍ଦ ଉଲ୍ଲାସର ସହିତ ନୂଆଖାଇ ପାଳନ କରିଥିଲେ। ହେଲେ ରାତିରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କଣ୍ଟାମାଳ ବ୍ଲକ ଥାନା ଅନ୍ତର୍ଗତ ରେଙ୍ଗାଲି ପଞ୍ଚାୟତ ଚାରଭାଟି ଗାଁରେ। ମୃତ ମହିଳାଙ୍କ ନାମ ଅଞ୍ଜଳି ତରିଆ ହୋଇଥିବା ବେଳେ ହତ୍ୟାକାରୀ ସ୍ୱାମୀଙ୍କ ନାମ ସର୍ବେ ନାୟକ। ବନ୍ଧବାହାଲ ଗ୍ରାମର ସର୍ବେଶ୍ୱର ନାୟକ 4 ବର୍ଷ ପୂର୍ବେ ଚାରପାଲି ଗ୍ରାମର ଜିତ୍ ତରିଆଙ୍କ ଝିଅ ଅଞ୍ଜଳି ତରିଆଙ୍କୁ ବୈଦିକ ରୀତିରେ ବିବାହ କରିଥିଲେ। ଏପରିକି ତାଙ୍କର 3 ବର୍ଷର ଏକ ଝିଅ ଅଛି। ହେଲେ 3 ମାସ ପରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କୌଣସି କାରଣକୁ ନେଇ କଳହ ଲାଗି ରହିଥିବା ବେଳେ ଗତ 2 ବର୍ଷ ହେବ ଅଞ୍ଜଳି ସ୍ୱାମୀଙ୍କ ସହ ବାପଘରେ ରହି ଆସୁଥିଲେ। ଗତକାଲି ରବିବାର ନୂଆଖାଇ ଦିନ ସମସ୍ତେ ମଦ ପିଇ ରାତି 7ଟାରେ ଘରକୁ ଆସିଥିଲେ। ଖାଇ ପିଇ ସମସ୍ତେ ଶୋଇବା ପରେ ମଦ୍ୟପ ସ୍ୱାମୀ ପୂର୍ବ କଳହକୁ ନେଇ ଶୋଇଥିବା ସ୍ତ୍ରୀ ଅଞ୍ଜଳିର ଗଳାରେ ଏକ ଟାଙ୍ଗିଆରେ ମାରି ହତ୍ୟା କରିଥିଲା। ଅଞ୍ଜଳି ମରିଗଲି ବୋଲି ପାଟି କରିବାରୁ ପରିବାର ଲୋକେ ଉଠି ଦେଖିଲା ବେଳକୁ ଅଞ୍ଜଳି ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ପଡ଼ିଥିଲା। ହତ୍ୟା କରିବା ପରେ ମଦ୍ୟପ ସ୍ୱାମୀ ବାଇକ୍ ଧରି ଘଟଣାସ୍ଥଳରୁ ଫେରାର ମାରିଥିଲା। ପରିବାର ଲୋକେ ଜାଣିବା ପରେ ଗୁରୁତର ଅବସ୍ଥାରେ ଅଞ୍ଜଳିକୁ କଣ୍ଟାମାଲ ଡାକ୍ତରଖାନା ନେବା ସହ ପୋଲିସକୁ ଖବର ଦେଇଥିଲେ। ଡକ୍ଟର ଅଞ୍ଜଳିକୁ ମୃତ ଘୋଷଣା କରିଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ସାଇଣ୍ଟିଫିକ୍ ଟିମ୍ ସହାୟତାରେ ତଦନ୍ତ ଆରମ୍ଭ କରିଛି। ନୂଆଖାଇରେ ଚାଷୀଙ୍କୁ ବଡ଼ ଭେଟି ଦେଲେ ମୋହନ ସରକାର। ଦିଆଗଲା ସିଏମ୍ କିଷାନ ସହାୟତା ରାଶି। ସମ୍ବଲପୁରରେ ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବୌଦ୍ଧ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ଏହି ଉପଲକ୍ଷେ ଏକ ଉତ୍ସବ ଆୟୋଜିତ ହୋଇଥିଲା। ଉତ୍ସବରେ ଜିଲ୍ଲାପାଳ ସୁବ୍ରତ କୁମାର ପଣ୍ଡା, ଅତିରିକ୍ତ ଜିଲ୍ଲାପାଳ ଅନିରୁଦ୍ଧ ପ୍ରଧାନ, ଉପଜିଲ୍ଲାପାଳ ପ୍ରଭାସ ଚନ୍ଦ୍ର ଦଣ୍ଡସେନାଙ୍କ ସମେତ ଅନ୍ୟ ଅଧିକାରୀ ଓ କୃଷି ବିଭାଗୀୟ ଅଧିକାରୀ, କର୍ମଚାରୀ ଓ ଚାଷୀମାନେ ସାମିଲ ହୋଇଥିଲେ। ଏହି ଯୋଜନା ଦ୍ୱାରା ଚାଷୀଙ୍କୁ ବର୍ଷକୁ ଦୁଇଟି କିସ୍ତିରେ 2000 ଲେଖାଏଁ 4000 ଟଙ୍କା ମିଳିବ ଏବଂ ଭୂମିହୀନ ଚାଷୀଙ୍କୁ ତିନିଟି କିସ୍ତିରେ 12,500 ଟଙ୍କା ମିଳିବ। ଏହି ଯୋଜନାରେ ସମସ୍ତ ଚାଷୀ ତଥା ଭୂମିହୀନ ପିଏମ୍ କିଷାନ ଯୋଜନାରେ ଅନ୍ତର୍ଭୁକ୍ତ ଚାଷୀ ମଧ୍ୟ ଆର୍ଥିକ ସହାୟତା ପାଇପାରିବେ। ଚାଷୀମାନେ ନୂଆ ଭାବେ ସିଏମ୍ କିଷାନ ଯୋଜନାରେ ସାମିଲ ହେବା ପାଇଁ ମଧ୍ୟ ପୋର୍ଟାଲରେ ମଧ୍ୟ ଆବେଦନ କରିପାରିବେ। ଏହି ଯୋଜନାରେ ଟଙ୍କା କିସ୍ତି ହିସାବରେ ନୂଆଖାଇ ଏବଂ ଅକ୍ଷୟ ତୃତୀୟାରେ ଚାଷୀଙ୍କୁ ଦିଆଯିବ ବୋଲି ଜିଲ୍ଲାପାଳ ସୂଚନା ଦେଇଥିଲେ। ଉପକୃତ ହେବେ ଜିଲ୍ଲାର 82,963 ଜଣ ଚାଷୀ। ପୂର୍ବରୁ ରାଜ୍ୟର ଚାଷୀମାନେ କାଳିଆ ଯୋଜନା ମାଧ୍ୟମରେ ସରକାରଙ୍କ ଆର୍ଥିକ ସହାୟତା ପାଇ ଉପକୃତ ହେଉଥିଲେ। କିନ୍ତୁ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କାଳିଆ ଯୋଜନା ପରିବର୍ତ୍ତେ ସିଏମ୍ କିଷାନ ଯୋଜନା ଆରମ୍ଭ କରିଛନ୍ତି।
ବୌଦ୍ଧ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଜିଲ୍ଲାପାଳ ସୁବ୍ରତ କୁମାର ପଣ୍ଡାଙ୍କ ଅଧ୍ୟକ୍ଷତାରେ ସୁଭଦ୍ରା ଯୋଜନାର ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଛି। ସୁଭଦ୍ରା ଯୋଜନାରେ ମହିଳାମାନେ ଶୀଘ୍ର ଆବେଦନ କରିବା ପାଇଁ ଜିଲ୍ଲାପାଳ ଏହି କାର୍ଯ୍ୟରେ ନିୟୋଜିତ ସମସ୍ତ ଅଧିକାରୀ ଏବଂ କର୍ମଚାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ସମସ୍ତ ଜନସେବା କେନ୍ଦ୍ରମାନଙ୍କରେ ଅନଲାଇନ୍ ସୁବିଧାରେ ହୋଇପାରିବ, ନେଟୱାର୍କ ସବୁ ସମୟରେ ସୁବିଧାରେ ଉପଲବ୍ଧ ହେବ ବୋଲି ଜିଲ୍ଲାପାଳ ମତବ୍ୟକ୍ତ କରିଥିଲେ। ଏଥିସହିତ ସୁଭଦ୍ରା ଯୋଜନାର ସମୀକ୍ଷା କରିବା ସହିତ ସମସ୍ତେ ଏହି କାମରେ ଲାଗିପଡ଼ିବା ପାଇଁ ସମସ୍ତଙ୍କୁ ଅନୁରୋଧ ମଧ୍ୟ କରିଥିଲେ। ଏହି ବୈଠକରେ ସୁଭଦ୍ରା ଯୋଜନାର ନୋଡାଲ ଅଫିସର ତଥା ଅତିରିକ୍ତ ଜିଲ୍ଲାପାଳ ଅନିରୁଦ୍ଧ ପ୍ରଧାନ, ସହକାରୀ ନୋଡାଲ ଅଫିସର ତଥା ଉପଜିଲ୍ଲାପାଳ ପ୍ରଭାସ ଚନ୍ଦ୍ର ଦଣ୍ଡସେନା, ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ଲୋଚନ ପୃଷ୍ଟିଙ୍କ ସମେତ ଉକ୍ତ ବିଭାଗର ଅନ୍ୟ ଅଧିକାରୀ ଏବଂ କର୍ମଚାରୀମାନେ ଉପସ୍ଥିତ ଥିଲେ। ବୀରନରସିଂହପୁରଠାରେ ବିଜେପି ରାଜ୍ୟ ଓବିସି ମୋର୍ଚ୍ଚାର ସାଧାରଣ ସମ୍ପାଦକ ଜ୍ଞାନେନ୍ଦ୍ର କୁମାର ସ୍ୱାଇଁଙ୍କ ତତ୍ତ୍ୱାବଧାନରେ ନୂତନ ସଦସ୍ୟତା ଅଭିଯାନର ଏକ ବୈଠକ ଅନୁଷ୍ଠିତ ହୋଇଛି। ବୈଠକରେ ବୌଦ୍ଧ ବିଜେପି ଓବିସି ମୋର୍ଚ୍ଚାର ସଭାପତି ପୂର୍ଣ୍ଣଚନ୍ଦ୍ର ଗାଇଗୋରିଆ ସଭାପତିତ୍ୱ କରିଥିଲେ। ଏଥିରେ ରାଜ୍ୟ ଓବିସି ମୋର୍ଚ୍ଚା ସଂଯୋଜକ ଇଞ୍ଜିନିୟର ବିକାଶ ମହାକୁଲ, ସୁଭାଷ ପ୍ରଧାନ, ମାଗୁଣୀ ଗାଇଗୋରିଆ, ଜିଲ୍ଲା ପ୍ରଭାରୀ ଦେବାଶିଷ ପ୍ରିୟରଞ୍ଜନ ସାହୁ ପ୍ରମୁଖ ଉପସ୍ଥିତ ରହିଥିଲେ। ଆଗାମୀ ଦିନରେ ରାଜ୍ୟର ଯୋଜନା ମୁତାବକ ବୌଦ୍ଧ ଜିଲ୍ଲା ଓବିସି ମୋର୍ଚ୍ଚା କିପରି ଭାବେ ସଦସ୍ୟତା ଅଭିଯାନରେ ପ୍ରମୁଖ ଭୂମିକା ନେଇ ନ୍ୟସ୍ତ ଧୈର୍ଯ୍ୟ ପୂରଣ କରିପାରିଥିବ, ସେଥି ଉପରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇ ବିଭିନ୍ନ ଦାୟିତ୍ୱ ଅର୍ପଣ କରାଯାଇଥିଲା।
ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।